ରୋଡ ସୋ ଦେଖି ହିପାଳି ଶୁଖିଗଲା ବିରୋଧୀଙ୍କର। କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ସାଲେପୁରର ପୂର୍ବତନ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ସାଂସଦ ଅଂଶୁମାନ ମହାନ୍ତି ଆଜି କୁଳିଆ ମଠରେ ଶ୍ରୀ ରଘୁନାଥଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ସେହି କୁଳିଆ ମଠଠାରୁ ମାହାଙ୍ଗା ମଣ୍ଡଳୀର ଶତାଧିକ କର୍ମୀ ଓ ଜନସାଧାରଣଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ଏବଂ କୀର୍ତ୍ତନ ଦ୍ୱାରା ବିରାଟ ପଟୁଆରରେ ରୋଡ ସୋ କରିବା ସହିତ ନିଶ୍ଚିନ୍ତ କୋଇଲିଠାରେ ପହଞ୍ଚି ଡକ୍ଟର ଆମ୍ବେଦକର ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅଂଶୁମାନ ମହାନ୍ତି ଏବଂ ପ୍ରତାପ ଜେନା ମାହାଙ୍ଗାବାସୀଙ୍କୁ କିଛି ଅଭିଭାଷଣ ଦେବା ସହିତ ବୟସ୍କ ମୁରବୀ ଓ ବୁଦ୍ଧିଜୀବୀମାନଙ୍କୁ ପୁଷ୍ପଗୁଚ୍ଛ ତୋରଣ ସହିତ ସମ୍ବର୍ଦ୍ଧନା କରିଥିଲେ। ଏବଂ ଏହି ଅଭିଭାଷଣ ଶୁଣି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣ ପୁଣି ଆଉଥରେ 5 ବର୍ଷ ପ୍ରତାପ ଜେନାଙ୍କୁ ମାହାଙ୍ଗାର ବିଧାୟକ ଭାବେ ନିର୍ଣ୍ଣାୟକ କରିଛନ୍ତି। ଏହାକୁ ବିରୋଧୀମାନେ ଦେଖି ପ୍ରତାପ ଜେନା ଓ ଅଂଶୁମାନଙ୍କୁ କିପରି ସାମ୍ନା କରିବୁ ବୁଦ୍ଧି ହଜିଯିବା ସହ ଦେହରେ ଛନକା ପଶିଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଥିବା ବିରୋଧୀମାନଙ୍କ ଭିତରେ ଜୋରରେ ଚର୍ଚ୍ଚା ଚାଲିଛି। ଏହାକୁ ମାହାଙ୍ଗାର ସାଧାରଣ ଜନତା ବେଖାତିର କରି ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ପୁଣି ମାହାଙ୍ଗାର ବିଧାୟକ ଭାବେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ମନସ୍ଥ କରିଛନ୍ତି। ମାହାଙ୍ଗାରୁ ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।